ଜଗନ୍ନାଥ।
ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା।
କ'ଣ କହିବେ, ଆଜି ମହାପ୍ରଭୁ ଟିକେ ବିଶ୍ରାମ କରିଛନ୍ତି?
ଆଜ୍ଞା, ବିଶ୍ରାମ। ଭାଇ ଭଉଣୀ ତିନି ଜଣଙ୍କୁ ଧରିକିରି ବାହାରିଛନ୍ତି ମାଉସୀ ଘରକୁ। ଏଇଠି ମାଆଙ୍କ ପାଖରେ ପୋଡ଼ପିଠା ଖାଇବେ। ପୋଡ଼ପିଠା ଖାଇସାରିଲା ପରେ ମା ଯିବେ। ଆଜି ମା ପ୍ରଭୁ ଏଇଠି ଅଟକି ଯାଇଛନ୍ତି, କ'ଣ ପାଇଁ କେହି ଜାଣିନାହାନ୍ତି। ଭକ୍ତ ବସଳ ପ୍ରଭୁ ଲୋକ 56 ଭୋଗ ଖାଆନ୍ତି। ମାଲପୁଆ, ଖେଚେଡ଼ି, କାନିକା, ମିଷ୍ଟାନ୍ନ, 56 ଭୋଗ। 56 ଭୋଗରେ ସବୁଥର ସବୁଦିନ ଭୋଗ ହୁଏ। ସବୁଦିନ 9 ପ୍ରକାର, ମାନେ 9ଟା ହାଣ୍ଡି ବସିବ ଗୋଟେ ଚୁଲାରେ, 56 ଭୋଗ, 6 ଥର ଭୋଗ ହେବ ପ୍ରଭୁଙ୍କର। ଆଉ ପ୍ରଭୁ
ଆଜ୍ଞା ଭାଇନା, 56 ଭୋଗ ଯୋଉ ଅଛି, ଆପଣ ତ 56 ଭୋଗୀ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣ ଟିକେ ସେ ଭୋଗ ଗୁଡ଼ାକ ମହାପ୍ରଭୁଙ୍କର
ସବୁ ଭୋଗ କହି ହୁଏନି। ମାଲପୁଆ, ଖେଚେଡ଼ି, କାନିକା, ଘିଅ ଅନ୍ନ, ଚାରି ପ୍ରକାର ପାଞ୍ଚ ପ୍ରକାର ତରକାରୀ, ତିନି ପ୍ରକାର ଖଟା, ଦୁଇ ପ୍ରକାର କ୍ଷୀରି, ଅମ୍ବାଲୁ, ବିରି ପିଠା, କାକେରା, ବରା ସବୁ ହୁଏ। ମହାପ୍ରଭୁଙ୍କ ପାଖରେ ସବୁ ହୁଏ। ମହାପ୍ରଭୁଙ୍କର ଇଚ୍ଛା ଥିଲେ ସବୁ ମିଳିବ। ମହାପ୍ରଭୁଙ୍କୁ ଯିଏ ଭକ୍ତ ଡାକିଛି ଘରେ ଥାଇକି, ତାକୁ ବି ଭକ୍ତ ମିଳିଛନ୍ତି। ଇଏ ସ୍ୱୟଂ ଜଗନ୍ନାଥ, ଆଉ କେହି ନୁହେଁ। ଇଏ ହେଲା ଜଗନ୍ନାଥଙ୍କ ଇଚ୍ଛା, ଆମେ ହେଲା ତାଙ୍କର ଭାଇ, ଆଉ କେହି ନୁହେଁ। ପ୍ରଭୁଙ୍କ ଯେଉଁ ଯାହା ଇଚ୍ଛା ହୁଏ ସେଇଆ ମିଳେ ସଦାବେଳେ। ସେତିକି କହିକି ଆଜ୍ଞା ଧନ୍ୟବାଦ।